ସେ ହେଉଛନ୍ତି ଗୋପାଳ ଦାସ ମହୋଦୟ। ଆଧ୍ୟାତ୍ମିକତାକୁ ଆଧାର କରି ସେ ଯୁବ ସଂସ୍କାର କାର୍ଯ୍ୟକ୍ରମକୁ ନିଜର ବ୍ରତ ରୂପେ ସେ ଗ୍ରହଣ କରିଛନ୍ତି ଏବଂ ଅତି କମ୍ ବୟସରେ ସାରା ଓଡ଼ିଶାରେ ସେ ସୁପରିଚିତ ହୋଇପାରିଛନ୍ତି। ସମାଜ ଗଠନ, ଚରିତ୍ର ଗଠନ ପରିଛନ୍ତି। ସେ ଦାୟିତ୍ୱକୁ ସେ ତାଙ୍କର ନାମକୁ, ଗୋପାଳ ନାମକୁ ସାର୍ଥକ କରି ସମାଜ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଆଜିର ଯୁବକ ତୁମେମାନେ ଆସନ୍ତାକାଲିର ମୂଲ୍ୟବାନ ଫୁଲ। ତେଣୁ ସେହି ଯୁବକମାନଙ୍କୁ, ଯୁବତୀମାନଙ୍କୁ ତାଙ୍କର ମଦ୍ୟ ମାଦକତା ନିଶାରୁ ଦୂରେଇ ରଖିବା, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯୋଗ, ପ୍ରାଣାୟାମ ଇତ୍ୟାଦି ଶିକ୍ଷା କରିବା, ଶିକ୍ଷା ଦେବା ଏବଂ ମାନବ ସେବା ପାଇଁ ରକ୍ତଦାନର କିପରି ମହତ୍ତ୍ୱପୂର୍ଣ୍ଣ ରହିଛି ସେସବୁ ବିଷୟ ଏବଂ ମନରେ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବାର ଆକାଂକ୍ଷା ନେଇ ସେ ପ୍ରୟାସ ତାର କରିଛନ୍ତି। ତାଙ୍କର ଯୁବ ସଂସ୍କାର କାର୍ଯ୍ୟକ୍ରମ ଏ ବିପଥଗାମୀ ସମାଜ ପାଇଁ ନିଶ୍ଚିତ ଭାବରେ ଏକ ଆଦର୍ଶ କାର୍ଯ୍ୟକ୍ରମ। ବର୍ତ୍ତମାନ ସମାଜରେ ଘଟୁଥିବା କିଛି ନା କିଛି ଘଟଣାବଳୀ ଯାହାକି ଏ ଯୁବ ସମାଜକୁ ଉଦ୍ଭ୍ରାନ୍ତ କରିକି ଗଢ଼ି ତୋଳୁଛି, ତେଣୁ ତାର ନିରାକରଣ ପାଇଁ ସେ ପିତାମାତାଙ୍କୁ ଭଲ ପାଇବା, ପିତାମାତାଙ୍କୁ ସେବା କରିବା, ତାଙ୍କର ପ୍ରେମ ମହତ୍ତ୍ୱକୁ ବୁଝିବା ଏ ଯୁବ ସମାଜ ପାଇଁ ଏକାନ୍ତ ଭାବରେ ଆବଶ୍ୟକ। ପିତାମାତାଙ୍କର ଭବିଷ୍ୟତ ହେଉଛନ୍ତି ସନ୍ତାନ। ତେଣୁ ପ୍ରତ୍ୟେକ ଯୁବ ସମାଜ ଏ କାର୍ଯ୍ୟକ୍ରମର ଗୁରୁତ୍ୱ ଉପଲବ୍ଧି କରିବା ଉଚିତ। ଗୀତା, ଭାଗବତ, ରାମାୟଣ ଓ ଯୋଗ ଭିତରେ ସେ ଅନୁଭବ କରିଛନ୍ତି ଯେ ଆମ ପାଖରେ ଥିବା ସାମର୍ଥ୍ୟ, ଧନ ଓ ଜ୍ଞାନକୁ ଯଦି ଆମେ ପରୋପକାର ଦିଗରେ ଲଗାଇ ପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆତ୍ମତୃପ୍ତି ଓ ଆତ୍ମସନ୍ତୋଷ ଲାଭ କରିପାରିବା।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବିଦେଶୀମାନେ ଭାରତବର୍ଷର ମେରୁଦଣ୍ଡ ସେ ବାଛିଲେ। ଭାରତବର୍ଷ ମେରୁଦଣ୍ଡ କିଏ? ସେ ଜାଣିପାରିଲେ ଭାରତବର୍ଷର ମେରୁଦଣ୍ଡ ହେଉଛନ୍ତି ଯୁବପିଢ଼ିମାନେ। ତ ଯୁବପିଢ଼ିମାନଙ୍କୁ ଦୁର୍ବଳ କେମିତି କରାଯିବ? ନିଶା ଖାଇଲେ ହିଁ ସେମାନେ ଦୁର୍ବଳ ହେବେ। ରାତିରେ ତ ସାଙ୍ଗ, ରାତି ହେଲା ମାତ୍ରକେ ଆଉ କିଛି କାମ ଅଛି କି? ରାତି ହେଲା ତ ଶୋଇବେ। କିନ୍ତୁ ଦିନରେ ଯୁବକମାନେ ଜାଗ୍ରତ ରହିବେ, ମାନେ ଯୁବପିଢ଼ିମାନେ, ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଜାଗ୍ରତ ରହିବେ। ଆଉ ଠିକ୍ ସେଇ ସମୟରେ ହିଁ କ'ଣ କରିବେ? ଠିକ୍ ସେଇ ସମୟରେ ହିଁ ପିଲାମାନଙ୍କୁ ଆମେ କେମିତି ଶୁଆଇ ଦେବୁ, ତା ପାଇଁ କ'ଣ କରିବା ପାଇଁ ପଡ଼ିବ? ନିଶାର ଆବଶ୍ୟକତା ରହିଗଲା। ଏ ହେଲା ଗୋଟିଏ ନିଶା, ଗୋଟିଏ ନିଶା। ଆଉ ଗୋଟିଏ ନିଶା କ'ଣ? ଆଉ ଗୋଟିଏ ନିଶା ହେଲା, ଫୋନ୍ଟା ଏତେ ଥର ମୁଁ କଲ୍ କଲିଣି, ସେ କାହିଁ ଉଠାଉନାହାନ୍ତି କାହିଁକି ଫୋନ୍ଟା ହବ? ସେ ପିଲାଟି ଆଉ ରାତିରେ ଆଉ ଶୋଇପାରିଲାନି। ଗୋଟେ ଦିନ କଳି ଲାଗିଗଲା, ତମେ ମୋ ଫୋନ୍ଟା କାହିଁ ଉଠେଇଲିନି? ସିଏ ଗୋଟେ ନିଶା ଲାଗିଗଲା। ଇଏ ଦୁଇଟା ନିଶା। କିନ୍ତୁ ଆଜିର ସମାଜ ଭିତରେ ଆମ ପରିବାରକୁ ଏବଂ ଆମ ପରିବେଶକୁ ଏବଂ ଆମ ପରିଚୟକୁ ସୁଦୃଢ଼ କରିବା ପାଇଁ ହେଲେ ତୁମେ ଯେଉଁ ଧର୍ମରେ ହେଇଥାଅ କିମ୍ବା ଯେଉଁ ସମ୍ପ୍ରଦାୟରେ ହେଇଥାଅ, ଭାରତବର୍ଷ କାହାର? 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 ଭାରତ ମାତା କି। 15 ଦିନ, ଜାନୁଆରୀ 26 ଦିନ, ଏଇଟା ଆମ ଦେଶ ଆମର। ଆମେ ଜୋର ପାଟରେ ପ୍ରତିଦିନ ଭାରତ ମାତାର ଗୁଣଗାନ କରିବୁ ନା। ଆଉ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବାଟରେ ଆସିଲା ବେଳେ ବସ୍ରେ ମୋ ପାଖରେ ଜଣେ ବାପା ବସିଥିଲେ, ବାପା ବୟସର ବସିଥିଲେ। ସେ ଯେତେବେଳେ ବସିଥିଲେ, ସେ ବହୁତ ମନ ଦୁଃଖ କରୁଥିଲେ। ମୁଁ ପଚାରିଲି, ଆପଣ କାହିଁକି ମନ ଦୁଃଖ କରୁଛନ୍ତି କି? କହିଲେ, ନା ନା, ମୋ ଝିଅକୁ, ପ୍ରତିଟି ଝିଅମାନଙ୍କ ପାଇଁ କିମ୍ବା ପ୍ରତିଟି ପୁଅମାନଙ୍କ ପାଇଁ। ଆଗେ ମୁଁ ଝିଅଙ୍କ କଥା କହିବି ଆଗେ, କାରଣ ନାରୀ ହେଉଛି ଆଗେ ଫାଷ୍ଟ, ଝିଅ ପିଲା ହେଉଛନ୍ତି ଫାଷ୍ଟ ଆଗେ ହେଇଗଲା। କାରଣ ଆମେ ଦେଖିବା ଦୁର୍ଗା ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା ଠାରୁ ଆରମ୍ଭ କରି କେତେ ପୂଜା ମାଆମାନଙ୍କର ଚାଲିଛି। କାହିଁକି ଏତେ ପୂଜା ଚାଲିଛି? ମାଆମାନଙ୍କୁ ସମ୍ମାନ ଦେବା ପାଇଁ। ବୁଝିପାରୁଛନ୍ତି ତ? ମାଆମାନଙ୍କୁ ସମ୍ମାନ ଦେବା ପାଇଁ ଆଗ। ଯେଉଁ ସମାଜରେ ମାଆମାନଙ୍କର ମାନେ ନାରୀର ସମ୍ମାନ ନାହିଁ, ସେଠି ଆଉ କେଉଁଠି ସମ୍ମାନ ନାହିଁ। ମୁଁ ସେଇଠି ବସିଥିଲା ବେଳେ ଗୋଟିଏ କଥା ମୁଁ ଚିନ୍ତନ କଲି ଏବଂ ସେଇ କଥାଟି ଆପଣମାନଙ୍କ ପାଖରେ କହୁଛି। ଗୋଟେ ଝିଅ ପାଇଁ ବଡ଼ କିଏ? କିଏ ବଡ଼? କିଏ ବଡ଼? ଝିଅ ପାଇଁ ବଡ଼ ହେଉଛନ୍ତି ବାପା ମା, ନୁହଁ କି?
କିନ୍ତୁ ଝିଅକୁ ଅଧିକ ବାପା ମାଆଙ୍କ ଭିତରୁ କିଏ ଅଧିକ ଭଲ ପାଏ ଆପଣ ଜାଣନ୍ତି? ଝିଅ ପିଲା କହିପାରିବେ? କିଏ କହିପାରିବ? ହାତ ଟେକି କୁହ, କିଏ? କିଏ? ବାପା ଅଧିକ ଭଲ ପାଆନ୍ତି। ଝିଅକୁ ଅଧିକ ବାପା ଭଲ ପାଆନ୍ତି। ତମେ ଚିନ୍ତା ନ କର, ଗୋଟେ ଛୁଆଟିଏ, ତମେ ଯେତେବେଳେ ଛୋଟ ଥିଲ କିମ୍ବା ମୁଁ ଛୋଟ ଥିଲି, ଆମେ ସମସ୍ତେ ଛୋଟ ଥିଲେ। ଛୋଟ ଥିଲାବେଳେ ବାପା ମା କ'ଣ କରନ୍ତି? କିଏ ଆଗେ ଉଠେ? ଆମେ ଆଗେ ଉଠୁ ନା ବାପା ମା ଆଗେ ଉଠନ୍ତି? ବାପା ମା ଆଗେ ଉଠନ୍ତି। ମୁଁ ତ କହୁଛି ସନ୍ଧ୍ୟାବେଳେ ଭାଗବତ କହୁଛି, ସକାଳ 6ଟାରେ ଅର୍ଗସର ଭାବରେ ଭାଗବତ କହୁଛି, ମୁଁ କହି ଚାଲିଛି ଚାଲିଛି ମୋର। କିନ୍ତୁ ମୋର ଯୁବପିଢ଼ିମାନେ ହିଁ କହିବେ, ସେତେବେଳେ ମୋତେ ଆନନ୍ଦ ଲାଗିବ। ମୋ ଯୁବପିଢ଼ିମାନେ ଆଗକୁ ଯିବେ, ସେତେବେଳେ ମୋତେ ଆନନ୍ଦ ଲାଗିବ। ଆପଣ ଉଠନ୍ତି ନା ବାପା ମା ଆଗେ ଉଠନ୍ତି? ବାପା ମା ଉଠିଲେ ଆଗ। ଏ ବାପା ମା ଆଗ ଉଠିବା ପରେ ସେ କ'ଣ କରନ୍ତି? ଖାଇବା ପିଇବା ଆମ ପାଇଁ ପ୍ରସ୍ତୁତ କରନ୍ତି, ନୁହଁ କି? ତାପରେ ଆମକୁ ଉଠାନ୍ତି। ଆଗ ସିଏ ଖାଆନ୍ତି ନା ଆଗ ଆମକୁ ଖୁଆନ୍ତି? ଆଗ ଆମକୁ ଖୁଆନ୍ତି। ଆମେ ଯେତେବେଳେ ସ୍କୁଲକୁ ଯିବୁ, ସ୍କୁଲକୁ ଯେତେବେଳେ ଯିବୁ, ସ୍କୁଲ ଟାଇମ୍ ହେଇଗଲା, ସ୍କୁଲ ଯିବୁ ନା, ସ୍କୁଲ ଟାଇମ୍ ହେଇଗଲା, ସ୍କୁଲକୁ ଯିବୁ, ସେତେବେଳେ ବାପା ମା କ'ଣ କଲେ? ଖାଇବା ଆମକୁ ଖୁଆଇଦେଲେ, ତାପରେ କିଛି ଖାଦ୍ୟକୁ ଆମ ଟିଫିନରେ ଭରିକି ଦେଲେ। କିଏ ଭରିକି ଦେଲେ? ସେତେବେଳେ ବାପା ମା ଖାଇଛନ୍ତି କି? ଖାଇଛନ୍ତି କି? ଜୋର ପାଟରେ ଖାଇଛନ୍ତି କି? ବାପା ମା ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଖାଇନାହାନ୍ତି, କିନ୍ତୁ ଆମ ବେଗ ଭିତରେ, ଟିଫିନ ଭିତରେ ଖାଦ୍ୟ ପୂରେଇ ଦେଇଛନ୍ତି। ଆମେ ସ୍କୁଲକୁ ଗଲେ ପୁଣି ବାପା ମା ଚିନ୍ତନ କରିଛନ୍ତି, ଆସିଲେ ମୋ ପୁଅଟା କେମିତି ଖାଇବ କିମ୍ବା ମୋ ଝିଅଟା ଖାଇବ। କିଏ ଚିନ୍ତନ କରୁଛନ୍ତି? ସେଇ ଝିଅଟା ବଡ଼ ହେଲା, ବିବାହ ଘର ମାନେ ବାହା ହେବା ସମୟ ଆସିଗଲା, ଯେତେବେଳେ ମାନେ ଆସିକି ବୟସ ହେଇଗଲା, ଚାକିରି କରିବା, ଚାକିରି କଲା କିମ୍ବା ଚାକିରି ନ କଲେ ସିଏ ବାହା ହେଲା ମନେକର, କାହା ଘରେ ଯାଇକି ରହିଲା? ଶାଶୁ ଘରେ ରହିଲା। ଝିଅ ପାଇଁ ଦିନ ରାତି ପରିଶ୍ରମ କିଏ କରିଥିଲେ? କିଏ କରିଥିଲେ? କିନ୍ତୁ ସେ ଯାଇକି ଆନନ୍ଦ ଦେଲା ଏବଂ ଅନ୍ୟ ଘରେ ଯାଇକି ପରିଶ୍ରମ କଲା। କାହା ପାଇଁ? ଶାଶୁ ଘରେ ଯାଇକି, ନୁହଁ କି? ସେ ସ୍ୱାମୀ ପାଖରେ ରହିଲା, ଶାଶୁ ଶ୍ୱଶୁରଙ୍କୁ ଖାଇବା ପିଇବା ପାଇଁ ଦେଲା, କିନ୍ତୁ ସେଇ ଝିଅଟା ପାଇଁ ପରିଶ୍ରମ କିଏ କରିଥିଲା? ବାପା ମାଙ୍କର କିଛି ସ୍ୱାର୍ଥ ଥିଲା କି? ମୋତେ କୁହ, କିଛି ସ୍ୱାର୍ଥ ଥିଲା କି? ତାହେଲେ ଆମ ପାଇଁ ନିସ୍ୱାର୍ଥପର ପ୍ରେମିକ କିମ୍ବା ନିସ୍ୱାର୍ଥପର ପ୍ରେମିକା କିଏ? ଜୋର ପାଟରେ କହୁନ, ଏଇଟା ଟିକେ କାହିଁ ଜୋର ପାଟରେ କହିବା କଥା ନା। ଆଉ ଜୋର ପାଟରେ କିଏ ନିସ୍ୱାର୍ଥପର ପ୍ରେମିକା ପ୍ରେମିକ କିଏ ଆମ ପାଇଁ?